ଓମ୍ ଶାନ୍ତି। ଆମେ ଆଜି ଆସନ୍ତୁ ଶୁଣିବା 2 ଜୁଲାଇ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟାର ପ୍ରଭାବରୁ ସୁରକ୍ଷିତ ରହିବା ପାଇଁ ତୁମେମାନେ ପ୍ରତି ମୁହୂର୍ତ୍ତରେ ନିଜର ସଚ୍ଚା ପ୍ରିୟତମଙ୍କୁ ମନେ ପକାଅ। ଏହି ପ୍ରିୟତମ ତୁମ ସମସ୍ତ ପ୍ରିୟତମାମାନଙ୍କୁ ନିଜ ସାଥିରେ ଘରକୁ ନେଇଯିବା ପାଇଁ ହିଁ ଆସିଛନ୍ତି। ଆଜିର ପ୍ରଶ୍ନ ହେଉଛି, କେଉଁ ରହସ୍ୟକୁ ଜାଣିବା କାରଣରୁ ତୁମେ ପିଲାମାନେ ଶାନ୍ତି ବା ସୁଖ ମାଗୁନାହଁ? ବାବାଙ୍କ ଉତ୍ତର ହେଲା, ତୁମେମାନେ ଡ୍ରାମାର ରହସ୍ୟକୁ ଜାଣିଛ। ତୁମକୁ ଜଣାଅଛି ଯେ ଏହି ନାଟକ ଏବେ ଶେଷ ହେବ। ଆମେ ପ୍ରଥମେ ଶାନ୍ତିଧାମକୁ ଯିବୁ, ପୁଣି ସୁଖଧାମକୁ ଆସିବୁ। ସେଥିପାଇଁ ତୁମେମାନେ ଶାନ୍ତି ବା ସୁଖ ମାଗୁନାହଁ, ନିଜର ଶାନ୍ତି ସ୍ୱରୂପ ସ୍ଥିତିରେ ସ୍ଥିତ ରହୁଛ। ମନୁଷ୍ୟ ତ ନିଜର ସ୍ୱଧର୍ମକୁ ମଧ୍ୟ ଜାଣିନାହାନ୍ତି ଏବଂ ଡ୍ରାମାର ରହସ୍ୟକୁ ମଧ୍ୟ ଜାଣିନାହାନ୍ତି। ସେଥିପାଇଁ କହୁଛନ୍ତି, ମୋ ମନକୁ ଶାନ୍ତି ଦିଅ। ତେବେ ଶାନ୍ତି ତ ବାସ୍ତବରେ ଆତ୍ମାକୁ ଦରକାର, ମନକୁ ନୁହେଁ। ଆଜିର ଗୀତ ଆସନ୍ତୁ ଶୁଣିବା, ପ୍ରୀତମ ଆନ ମିଲୁ ଦୁଖିଆ ଜିଆ ପୁକାରେ। ଓମ୍ ଶାନ୍ତି। ଯେପରି ଶାସ୍ତ୍ରରେ କୌଣସି କୌଣସି କଥା ବୁଝି ହୋଇଥାଏ, ସେଥିରୁ ମଧ୍ୟ ଗୀତାରେ କୌଣସି କୌଣସି କଥା ସଠିକ୍ ଅଛି। ଏପରି ଭାବରେ ତ ଗୀତାରେ ମଧ୍ୟ ଅଛି। ଏବେ ପ୍ରୀତମ ଅକ୍ଷର ତ ଠିକ୍ କହିଛନ୍ତି, କିନ୍ତୁ ନିଜକୁ ଦେହ ଭାବି ଡାକୁଛନ୍ତି, ହେଲେ ଦେହ ତ ଡାକୁନାହିଁ। ଜୀବ ମଧ୍ୟରେ ରହୁଥିବା ଆତ୍ମା ଡାକୁଛି, କାହିଁକି ନା ଆତ୍ମା ହିଁ ଦୁଃଖୀ ହୋଇଯାଇଛି। ପତିତ ଆତ୍ମା ବୋଲି କୁହାଯାଏ ନା। ଆତ୍ମାରେ ହିଁ ଖାଦ ପଡ଼ିଥାଏ। ଆତ୍ମା ହିଁ ସତ୍ୱ ପ୍ରଧାନ, ଆତ୍ମା ହିଁ ତମ ପ୍ରଧାନ ହୋଇଥାଏ। ଅସଲି ସୁନା ପୁଣି ନକଲି ହୋଇଥାଏ। ଏପରି କେବେ ଭାବିବ ନାହିଁ ଯେ ଆତ୍ମା ନିର୍ଲେପ ଅଟେ। ମନୁଷ୍ୟ ଭାବୁଛନ୍ତି ଆତ୍ମା ହିଁ ପରମାତ୍ମା, ସେଥିପାଇଁ ନିର୍ଲେପ କହିଦେଉଛନ୍ତି। ବହୁତ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହା କାହାର ମତ ଅଟେ? ରାବଣର ମତ। ଈଶ୍ୱରଙ୍କ ପାଇଁ ଯାହା କିଛି ବି କରୁଛନ୍ତି, ଭକ୍ତି ଆଦି ସବୁ ଈଶ୍ୱରଙ୍କ ସହିତ ମିଶିବା ପାଇଁ କରୁଛନ୍ତି। ସମସ୍ତଙ୍କର ଏହି ଇଚ୍ଛା ରହୁଛି ଯେ ଈଶ୍ୱରଙ୍କ ସହିତ କିପରି ମିଶିବୁ। ଏଥିପାଇଁ ହିଁ ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରୁଛନ୍ତି। ତଥାପି ଈଶ୍ୱର ତ ମିଳୁନାହାନ୍ତି। ଯଦି ଈଶ୍ୱର ମିଳୁଥାନ୍ତେ, ତେବେ ତୀର୍ଥ ଆଦିକୁ ଯାଇନଥାନ୍ତେ। ଧରିନିଅ କାହାକୁ ମୂର୍ତ୍ତିର ସାକ୍ଷାତକାର ହୋଇଯାଉଛି, କିନ୍ତୁ ଏହା ଦ୍ୱାରା ତ ଈଶ୍ୱର ମିଳିଲେ ନାହିଁ ନା। ଈଶ୍ୱରଙ୍କୁ ଡାକୁଛନ୍ତି, ହେ ପତିତ ପାବନ, ହେ ପ୍ରୀତମ ଆସ। କାହିଁକି ନା ଆତ୍ମାକୁ ଦୁଃଖ ହେଉଛି। ଶରୀରରେ ଆଘାତ ଲାଗିଲେ ଆତ୍ମାକୁ ଦୁଃଖ ଅନୁଭବ ହୋଇଥାଏ। ଯେତେବେଳେ ଆତ୍ମା ଶରୀରରୁ ବାହାରିଯାଏ, ପୁଣି ଶରୀର ସହିତ ଯାହା ବି କଲେ ଆତ୍ମାକୁ କ'ଣ କିଛି ଅନୁଭବ ହେଉଥିବ? ଆତ୍ମା ଏବଂ ଶରୀର ଏକତ୍ର ଅଛନ୍ତି, ତେଣୁ ଆତ୍ମାକୁ ଅନୁଭବ ହୋଇଥାଏ। ତୁମେ ପିଲାମାନେ ଜାଣିଛ ଯେ ସତ୍ୟଯୁଗରେ କୌଣସି ଦୁଃଖ ହୋଇନଥାଏ, କାହିଁକି ନା ସେଠାରେ ମାୟାର ରାଜ୍ୟ ହୋଇନଥାଏ। ତୁମେ ପୁରୁଷାର୍ଥ କରୁଛ ସ୍ୱର୍ଗକୁ ଯିବା ପାଇଁ, ଯେଉଁଠାରେ ମାୟା ନାହିଁ। ଏହି ମାୟାର ରାଜ୍ୟ ଏବେ ଶେଷ ହେବାର ଅଛି। ମନୁଷ୍ୟ ତ ବିଚରା କିଛି ବି ଜାଣିନାହାନ୍ତି। କହୁଛନ୍ତି ଯେ ମନକୁ ଶାନ୍ତି ମିଳୁନାହିଁ। ଏକଥା କହୁନାହାନ୍ତି ଯେ ଆତ୍ମାକୁ ଶାନ୍ତି ମିଳୁନାହିଁ। ମନ ପାଇଁ ହିଁ କହିଦେଉଛନ୍ତି। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ଆତ୍ମା କହୁଛି ମୋର ଶାନ୍ତି ଦରକାର, ଏପରି ନୁହେଁ ଯେ ମନକୁ ଶାନ୍ତି ଦରକାର। ଆତ୍ମା ହିଁ ଶାନ୍ତି ଚାହୁଁଛି। ଏକଥା ମଧ୍ୟ ଜାଣିଛି ଯେ ମୁଁ ଆତ୍ମା ପରମଧାମରୁ ଆସିଛି। ଏହି ଶରୀରରେ ଆତ୍ମାକୁ କର୍ମେନ୍ଦ୍ରିୟ ମିଳୁଛି। ଆତ୍ମା କହୁଛି, ପ୍ରିୟତମ ଆସ, ଏହି ଶରୀର ଦୁଃଖୀ ହୋଇଯାଇଛି। ଜୀବ ଏବଂ ମନ ମଧ୍ୟରେ କେତେ ଫରକ ରହିଛି। ମନ ଏବଂ ବୁଦ୍ଧି ଆତ୍ମାର ଶକ୍ତି ଅଟେ ଏବଂ ଏହି ଶରୀର କର୍ମେନ୍ଦ୍ରିୟ ଅଟେ। ଏହି କଥା ଗୁଡ଼ିକୁ ଆଉ କେହି ଜାଣିନାହାନ୍ତି। ବାସ୍ତବରେ ଆତ୍ମାର ନାମ ନେବା ଦରକାର। ଆତ୍ମାକୁ ଶାନ୍ତି ଦରକାର। ଏବେ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରୁଛି। ଏପରି ନୁହେଁ ଯେ ମନ ଉପରେ ବିଜୟ ପ୍ରାପ୍ତ କରୁଛି, ନା, ପରମପିତା ପରମାତ୍ମାଙ୍କର ଶ୍ରୀମତ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରୁଛି। ବାକି ମନକୁ ଶାନ୍ତି ଦରକାର।
ଏଭଳି କହିବା ମଧ୍ୟ ଭୁଲ। ଏପରି ନୁହେଁ ଯେ ମନକୁ ସୁଖ ଦରକାର। ଆତ୍ମା ଶାନ୍ତି ମାଗୁଛି, କାହିଁକି ନା ତାକୁ ନିଜର ଶାନ୍ତିଧାମ ମନେ ପଡ଼ୁଛି। ଏବେ ତୁମେ ପିଲାମାନେ ଆତ୍ମା ଏବଂ ପରମାତ୍ମାଙ୍କର ପ୍ରଭେଦ ଜାଣିଗଲଣି। ବାବା କହୁଛନ୍ତି, ପ୍ରିୟତମା ମାନେ ନିଜର ପ୍ରିୟତମକୁ ପ୍ରତି ମୁହୂର୍ତ୍ତରେ ମନେ ପକାଉଥାଅ। ପ୍ରୀତମ ମଧ୍ୟ ଜାଣିଛନ୍ତି ଯେ ଏହାଙ୍କ ଉପରେ ମାୟାର ବହୁତ ଆକ୍ରମଣ ହେଉଛି। ମୁହୂର୍ତ୍ତକୁ ମୁହୂର୍ତ୍ତ ମାୟା ଭୁଲେଇ ଦେଇ ଦେହ ଅଭିମାନରେ ନେଇ ଆସୁଛି। ଏବେ ଆତ୍ମାକୁ ପରିଚୟ ମିଳୁଛି, ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଆତ୍ମାର ସ୍ୱଧର୍ମ ହିଁ ହେଉଛି ଶାନ୍ତି। ସ୍ୱଧର୍ମକୁ ଭୁଲି ଆତ୍ମା ଦୁଃଖୀ ହୋଇ ଡାକୁଛି, ଆମକୁ ଶାନ୍ତି ଦରକାର, ମୁକ୍ତି ଦରକାର। ଶାନ୍ତି ପରେ ପୁଣି ରହିଛି ସୁଖ। ସନ୍ନ୍ୟାସୀ ତ ଡ୍ରାମାର ରହସ୍ୟକୁ ଜାଣିନାହାନ୍ତି, ଶାନ୍ତି ଦେଶକୁ ମଧ୍ୟ ଜାଣିନାହାନ୍ତି। ତୁମର ପକ୍କା ପକ୍କା ନିୟମ ଅଛି ଯେ ଆମେ ଆତ୍ମା ପରମଧାମରେ ରହିଲା ବାଲା ଅଟୁ। ଆମେ 84 ଜନ୍ମର ପାଠ କରିଛୁ, ଏବେ ପାଠ ଶେଷ ହୋଇଛି। ଏହି ଆତ୍ମା କହୁଛି ଯେ ପ୍ରୀତମ ଆମକୁ ମିଳିଛନ୍ତି। ଭକ୍ତି ମାର୍ଗରେ ସମସ୍ତେ ପ୍ରିୟତମଙ୍କୁ ସ୍ମରଣ କରୁଛନ୍ତି। ସଚ୍ଚା ପ୍ରୀତମ ଜଣେ ଅଟନ୍ତି, ଜଣଙ୍କର ହିଁ ନାମ ନେଇଥାନ୍ତି। ତୁମେ ସବୁ ବୁଝୁଛ, ଆମକୁ ପ୍ରୀତମ ମିଳିଛନ୍ତି। ଏବେ ଏହି ସାଧାରଣ ଶରୀରରେ ବସିଛନ୍ତି। ଏହାଙ୍କ ନାମ ବ୍ରହ୍ମା ଅଟେ। ତୁମେ ବ୍ରହ୍ମା କୁମାର କୁମାରୀ ଅଟ। ସମସ୍ତଙ୍କୁ ଏହି କଥା ବୁଝାଅ। ବ୍ରହ୍ମା କୁମାର କୁମାରୀଙ୍କ ଆଗରେ ଏହି ପ୍ରଜାପିତା ଅକ୍ଷର ନ ଲାଗିଲେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଯଦି ପ୍ରଜାପିତା ଅକ୍ଷର ନ ରହିବ, ତେବେ ଲୋକମାନେ ବୁଝିପାରିବେ ନାହିଁ। ପ୍ରଜାପିତାଙ୍କୁ ତ ସମସ୍ତେ ଜାଣିଛନ୍ତି, ବ୍ରହ୍ମାଙ୍କୁ ପୁଣି ସୂକ୍ଷ୍ମ ବତନବାସୀ ବୋଲି ଭାବି ନେଉଛନ୍ତି। ତୁମେ ଯଦି ପ୍ରଜାପିତା ବ୍ରହ୍ମା ବୋଲି କହିବ, ତେବେ ବୁଝିବେ ଯେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ବାସ୍ତବରେ ଅଛନ୍ତି। ସେଥିପାଇଁ ପଚରାଯାଉଛି, ପ୍ରଜାପିତାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ପିତା ଅକ୍ଷର ତ ପୂର୍ବରୁ ହିଁ ରହିଛି। ଶିବଙ୍କୁ ପରମପିତା ପରମାତ୍ମା ବୋଲି କହୁଛନ୍ତି। ଏବେ ତୁମେ ଜାଣିଗଲଣି ଯେ ଜଣେ ହେଲେ ପାରଲୌକିକ ପିତା, ଅନ୍ୟ ଜଣେ ହେଲେ ପ୍ରଜାପିତା ବ୍ରହ୍ମା। ଲୌକିକ ପିତାଙ୍କୁ ତ ସମସ୍ତେ ଜାଣିଛନ୍ତି। ତୁମେ ତିନି ଜଣ ପିତାଙ୍କୁ ଏବେ ଜାଣୁଛ, ଆଉ କେହି ଦୁନିଆରେ ଏକଥା ଜାଣିନାହାନ୍ତି। ସତ୍ୟ ଯୁଗରେ ମଧ୍ୟ ପାରଲୌକିକ ପିତାଙ୍କୁ କେହି ଜାଣିନଥାନ୍ତି। ସେଠାରେ ସେମାନଙ୍କର ଜଣେ ପିତା ହେବେ। ଏବେ ଏହି ସଙ୍ଗମରେ ତୁମର ତିନି ଜଣ ପିତା ଅଛନ୍ତି। ତିନି ଜଣ ପିତା ଏହି ସଙ୍ଗମରେ ହିଁ ହୋଇପାରିବେ, ପୁଣି ଆଉ କେବେ ହେବେ ନାହିଁ। ଜଣେ ହେଲେ ଉଚ୍ଚରୁ ଉଚ୍ଚ ବାବା, ଯାହାଙ୍କଠାରୁ ବର୍ଷା ମିଳିଥାଏ। ଦ୍ୱିତୀୟ ସନ୍ତାନ ହେଲେ ବ୍ରହ୍ମା, ଯାହାଦ୍ୱାରା ପିଲାମାନଙ୍କୁ ପୋଷ୍ୟ କରୁଛନ୍ତି। ସେଥିପାଇଁ ବ୍ରହ୍ମା ମୁଖବଂଶାବଳୀର ଗାୟନ ରହିଛି। ଦୁନିଆର ବ୍ରାହ୍ମଣ କେବଳ କହିଥାନ୍ତି, ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ, କିନ୍ତୁ ଏପରି ଭାବୁନାହାନ୍ତି ଯେ ଆମେ ବ୍ରହ୍ମା ମୁଖ ବଂଶାବଳୀ ଅଟୁ। ସେମାନେ ହେଲେ ଦୈହିକ ବଂଶାବଳୀ। ମୁଖ ବଂଶାବଳୀ କେବଳ ବର୍ତ୍ତମାନ ସମୟରେ ହିଁ ହେଉଛନ୍ତି। ଶିବଙ୍କ ପାଇଁ ମୁଖ ବଂଶାବଳୀ କହିବେ ନାହିଁ। ତାଙ୍କୁ ସମସ୍ତେ ପିତା ବୋଲି ମାନୁଛନ୍ତି। ତିନି ଜଣ ପିତା ଅଛନ୍ତି। ଶିବ ବାବାଙ୍କର ଏବଂ ପ୍ରଜାପିତା ବ୍ରହ୍ମାଙ୍କର ସମସ୍ତେ ସନ୍ତାନ ଅଟନ୍ତି। ଲୌକିକ ପିତା ତ ସମସ୍ତଙ୍କର ଥାଆନ୍ତି। ଏହି କଥାକୁ ନିଜ ଭିତରେ ପକ୍କା କରିବା ଦରକାର। ପୁଣି ବୁଝାଯାଉଛି, ପରମପିତା ଶିବ ବାବାଙ୍କର କେହି ପିତା ଶିକ୍ଷକ ନାହାନ୍ତି। ଇଏ ବ୍ରହ୍ମା ମଧ୍ୟ ସେହି ବାବାଙ୍କୁ ମନେ ପକାଉଛନ୍ତି। ସିଏ ପରମପିତା ବି ଅଟନ୍ତି, ପରମ ଶିକ୍ଷକ ମଧ୍ୟ ଅଟନ୍ତି। ଭିନ୍ନ ଭିନ୍ନ ପ୍ରକାରର ପ୍ରତ୍ୟହ ଶିକ୍ଷା ଦେଉଛନ୍ତି। ତୁମେ ଜାଣିଛ ଯେ ପ୍ରୀତମ ଆମ ପ୍ରିୟତମାମାନଙ୍କୁ ବସି ବୁଝାଉଛନ୍ତି। ସିଏ ହିଁ ପତିତ ପାବନ ଅଟନ୍ତି। ଆମକୁ ନେଇଯିବା ପାଇଁ ଆସିଛନ୍ତି, ଦୁଃଖରୁ ମୁକ୍ତ କରୁଛନ୍ତି। ତୁମେ ଜାଣିଛ ଯେ ଏବେ ଦୁଃଖର ନଗରୀ ବଦଳି ସୁଖର ନଗରୀ ହେବ। ରାବଣ ରାଜ୍ୟ ବିନାଶ ହୋଇଯିବ। ଶେଷରେ ମୃତ୍ୟୁ ତ ନିଶ୍ଚିତ ଆସିବ। ରାବଣର କୁଶପୁତ୍ତଳିକା ମଧ୍ୟ ଏହିଠାରେ ହିଁ ତିଆରି କରୁଛନ୍ତି। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ରହିଛି। ବାବା ଆସି ବୁଝାଉଛନ୍ତି ଯେ ଏହି ରାବଣ ଆସି ତୁମ ଭାରତବାସୀମାନଙ୍କର ରାଜ୍ୟ ଛଡ଼େଇ ନେଉଛି। ଜୟ ଏବଂ ପରାଜୟ ତୁମ ଭାରତବାସୀଙ୍କର ହିଁ ହୋଇଥାଏ। ରାବଣ ଆସିବା ଦ୍ୱାରା ତୁମେ ବାମ ମାର୍ଗରେ ଚାଲିଯାଉଛ। ରୋଜ ତମ ହୋଇ ହୋଇ ତମ ପ୍ରଧାନ ହୋଇଯାଉଛ। ରାବଣକୁ ତୁମେ ଏଠାରେ ଜଳାଉଛ। ବାସ୍ତବରେ ଏହା ରାବଣ ରାଜ୍ୟ ଅଟେ। ବାକି ସୀତା ଆଦିକୁ ଚୋରାଇ ନେବାର କୌଣସି କଥା ହିଁ ନାହିଁ। ଏହା ତ ରାବଣର ହିଁ ରାଜ୍ୟ ଅଟେ। ସବୁ ମନୁଷ୍ୟ ମାତ୍ରକେ ରାବଣର ରାଜ୍ୟରେ ଅଛନ୍ତି। ରାବଣ ରାଜ୍ୟରେ ଅଛି ଦୁଃଖ, ରାମ ରାଜ୍ୟରେ ଅଛି ସୁଖ। ରାମ ଭଗବାନଙ୍କୁ ହିଁ କୁହାଯାଏ। ତୁମର ବୁଦ୍ଧି ସେଠାକୁ ଚାଲି ଯାଉଛି, ଆଉ କାହାରି ବୁଦ୍ଧିରେ ଏ କଥା ନାହିଁ। ବାବା ହିଁ ଆସି ପାରସ ବୁଦ୍ଧି କରାଉଛନ୍ତି, ତେଣୁ ତାଙ୍କୁ ପାରସନାଥ ବୋଲି ଡାକୁଛନ୍ତି। ସେଠାରେ ମଧ୍ୟ ବିଷ୍ଣୁଙ୍କର ଦୁଇ ରୂପ ରହିଛି। ବୁଝେଇବା ପାଇଁ କେତେ ସୁବିଧା ସୁଯୋଗ ରହିଛି। ବାବା ବସି ବିସ୍ତାରରେ ବୁଝାଉଛନ୍ତି। ତୁମେ ଗୀତାର ଗୋଟିଏ ଅକ୍ଷର ଶୁଣିବା ଦ୍ୱାରା ହିଁ ଜାଗ୍ରତ ହୋଇଯିବ। କେତେକ ଗୀତ ବହୁତ ଭଲ ଥାଏ। ତୁମେ ଏବେ ଯାତ୍ରାରେ ଯାଉଛ, ଜାଣିଛ ଯେ ଆମେ ହିଁ ରୁହାନି ଯାତ୍ରା କରୁଛୁ। ବାସ୍ତବରେ ଆମ ସମସ୍ତ ଆତ୍ମାମାନଙ୍କର ଜଣେ ହିଁ ପଣ୍ଡା ଅଟନ୍ତି। ଏବେ ତୁମକୁ ଦୁଃଖରୁ ମୁକ୍ତ କରି ନେଇଯାଉଛନ୍ତି। ସମସ୍ତଙ୍କର ମାର୍ଗଦର୍ଶକ ସିଏ ଜଣେ ହିଁ ଅଟନ୍ତି। ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯିବା ପାଇଁ ସିଏ ନିଜେ ଆସୁଛନ୍ତି, ଅର୍ଥାତ୍ ତାଙ୍କୁ ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସିବାକୁ ହିଁ ହେବ। ତେବେ ନିଶ୍ଚିତ କୌଣସି ରୂପରେ ଆସିବେ ନା। ଆମେ ଘରେ ବସିଥିଲେ ମଧ୍ୟ ଭଗବାନ ଆମ ପାଖକୁ ଆସୁଛନ୍ତି। ବାସ୍ତବରେ ଶିବରାତ୍ରିର ଗାୟନ ରହିଛି। କାହାକୁ ବି ପଚାର ଯେ ଶିବ ତ ନିରାକାର ଅଟନ୍ତି, ପୁଣି ତାଙ୍କର ରାତ୍ରି କିପରି ହେଉଛି? ଯାହାଙ୍କର ନାମ ଏବଂ ରୂପ ନାହିଁ, ପୁଣି ତାଙ୍କର ରାତ୍ରି କିପରି ହେଉଛି? ଲିଙ୍ଗ ମଧ୍ୟ ଦେଖାଉଛନ୍ତି। ତାଙ୍କର ନାମ ମଧ୍ୟ ଅଛି, ରୂପ ବି ଅଛି, ଦେଶ ବି ଅଛି, ସମୟ ବି ଅଛି। ତାଙ୍କର ମହିମା ମଧ୍ୟ ଗାଉଛନ୍ତି, ହେ ସୁଖର ସାଗର। ତେଣୁ ନିଶ୍ଚିତ ସୁଖ ଦେବେ ନା। ବର୍ତ୍ତମାନ ସମସ୍ତେ ପତିତ ଅଟନ୍ତି। ଯିଏ ଗୁଣବାନ ଅଟନ୍ତି ସେମାନଙ୍କ ଆଗରେ ଯାଇ ଗାଉଛନ୍ତି, ଆମ ପାଖରେ କୌଣସି ଗୁଣ ନାହିଁ, ଆମେ କଳା ଅର୍ଥାତ୍ ପତିତ ହୋଇଯାଇଛୁ। ଏହା କଳା ଦୁନିଆ ଅଟେ। କଳା ଅର୍ଥାତ୍ ଶ୍ୟାମଳ ଲୋକମାନଙ୍କ ପାଖରେ କୌଣସି ଗୁଣ ନାହିଁ। ଗୁଣ ତ ଯେଉଁମାନେ ଗୋରା ବା ପାବନ ଅଟନ୍ତି ତାହା ପାଖରେ ହିଁ ଥିବ। ତୁମେ ଏକମାତ୍ର ବାବାଙ୍କ ଠାରୁ ଶୁଣୁଛ, ଆଉ କୌଣସି କଥା ଶୁଣୁନାହଁ। ତେଣୁ ଜଣେ ଅନ୍ୟ ଜଣଙ୍କୁ ଏହି ଜ୍ଞାନର ପଏଣ୍ଟ ଶୁଣାଅ, ପୁନରାବୃତ୍ତି କରାଅ। ଏଠାରେ ଯେଉଁ ସୁଖ ତୁମକୁ ମିଳୁଅଛି, ଏଠାରେ ଯେଉଁ ଧାରଣା ହେଉଛି, ତାହା ବହୁତ ଭଲ। ତୁମେ ଏହି ହଷ୍ଟେଲକୁ ଅଳ୍ପ ଦିନ ପାଇଁ ଆସୁଛ, କେହି 4 ଦିନ, କେହି 6-8 ଦିନ ପାଇଁ ଆସୁଛନ୍ତି। ସେମାନେ ବସି ବାବାଙ୍କ ଠାରୁ ଶୁଣୁଛନ୍ତି। ତେବେ ଏହି ନିଶ୍ଚୟ ହୋଇଯାଉ ଯେ ଆମେ ମାତା ପିତାଙ୍କ ସହିତ ଘରେ ବସିଛୁ। ଏହା ଈଶ୍ୱରୀୟ ଘର ଅଟେ। ଦ୍ୱାର କୁହ ଅଥବା ଘର କୁହ, ଏକ କଥା। ଯେବେ ଦ୍ୱାରକୁ ଆସିଲ ତେବେ ଘରକୁ ମଧ୍ୟ ଆସିଲ, ଦ୍ୱାର ମଧ୍ୟ ଦେଇ ଘର ଭିତରକୁ ଆସିଲ। ତେବେ ଏହା ହେଉଛି ଈଶ୍ୱରୀୟ ଘର। ଏଠାରେ ସମସ୍ତେ ଭାଇ ଭଉଣୀ ଅଟନ୍ତି। ସେଥିପାଇଁ ଏହାକୁ ଇନ୍ଦ୍ରପ୍ରସ୍ଥ ମଧ୍ୟ କହୁଛନ୍ତି। ଏହା ହେଉଛି ଶିବ ବାବାଙ୍କର ଦରବାର। ଏଠାରୁ ଯେବେ ତୁମେ ବାହାରକୁ ଯାଉଛ, ତେବେ ତୁମର ଅବସ୍ଥାରେ ରାତି ଦିନ ଫରକ ପଡ଼ିଯାଉଛି। ସେବାରେ ଯିବାବାଲାଙ୍କ ବୁଦ୍ଧିରେ ଏହା ରହିଥାଏ ଯେ ଆମେ ସେବା କରିବୁ। ଡ୍ରାମାର ଚକ୍ରକୁ ମଧ୍ୟ ବୁଝେଇବା ବହୁତ ସହଜ ଅଟେ। ଆମେ ଏବେ ପ୍ରସ୍ତୁତି କରୁଛୁ, ବାବା ଆମକୁ ନେବା ପାଇଁ ଆସିଛନ୍ତି। ତେଣୁ ନିଜର ଆସବାବପତ୍ର ସଜାଡ଼ିବାକୁ ହେବ। ଆମେ ବାବାଙ୍କୁ ନିଜର ପୁରୁଣା ଜିନିଷ ଦେଉଛୁ, ବାବା ତାହା ବଦଳରେ ସବୁ ସୁନା ଦେଉଛନ୍ତି। ଜ୍ଞାନ ମାନସରୋବରରେ ତୁମେ ବୁଡ଼ ପକାଉଛ। ଏହା ହେଉଛି ପାଠପଢ଼ାର କଥା, ଯାହାଦ୍ୱାରା ତୁମେ ସ୍ୱର୍ଗର ପରି ହୋଇଯାଉଛ। ବାକି ପରି ଆଉ କୌଣସି ଜିନିଷ ନୁହେଁ। ତୁମର କୌଣସି ଡେଣା ଆଦି ନାହିଁ। ସେଠାକାର ମହଲ ଅଳଙ୍କାର ଆଦି କେତେ ସୁନ୍ଦର ହେବ। ଏବେ ମାୟା ଆମର ଡେଣା ଭାଙ୍ଗି ଦେଇଛି, ତେଣୁ ଆମେ ଉଡ଼ି ପାରୁନାହୁଁ। ଏହା ବୁଝିବାର କଥା ଅଟେ। ବୁଝା ଯାଉଛି ଯେ ଆତ୍ମା ଯେପରି ରକେଟ ସଦୃଶ, ରକେଟ ଉପରକୁ ଉଠିଲେ ଭାବନ୍ତି ଯେ ଆମେ ଈଶ୍ୱରଙ୍କ ନିକଟକୁ ଯାଉଛୁ। ତେବେ ଈଶ୍ୱର କ'ଣ ସେଠାରେ ବସିଛନ୍ତି କି? ଏହି ସମସ୍ତ ଆତ୍ମାଙ୍କର ପଲଟନ ବା ଦଳ ସେଠାକୁ ଯାଉଛି। ବୁଦ୍ଧିରେ ଆସିବା ଦରକାର, ବାବା ଆମର ପଣ୍ଡା ଅଟନ୍ତି।
ସମସ୍ତ ଆତ୍ମାଙ୍କୁ ସାଥିରେ ନେଇଯାଉଛନ୍ତି। ବାବା କହୁଛନ୍ତି, ଏହା ହିଁ ମୋର କାମ। ମୁଁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଉଛି। ମୁଁ ଜ୍ଞାନର ସାଗର ଅଟେ। ମୁଁ ତ ନିଶ୍ଚିତ ଆସୁଛି ନା। ଏହାଙ୍କ ଶରୀର ମାଧ୍ୟମରେ ତୁମକୁ ନିଜର ପରିଚୟ ଦେଉଛି। ଯେପରି ତୁମର ଆତ୍ମାରେ 84 ଜନ୍ମର ପାଠ ରହିଛି, ସେହିପରି ମୋର ମଧ୍ୟ ପାଠ ରହିଛି, ଯାହା ମୁଁ ପୁନରାବୃତ୍ତି କରୁଛି। ତୁମର ପାଠ ଅଧିକ ଅଟେ। ମୁଁ ତ ଅଧାକଳ୍ପ ପାଇଁ ବାନପ୍ରସ୍ଥରେ ବସିଯାଉଛି। ତୁମର ପାଠ ଅଲରାଉଣ୍ଡର ଅଟେ। କହୁଛନ୍ତି, ଭଗବାନଙ୍କୁ ସୃଷ୍ଟି ରଚନା କରିବା ପାଇଁ ପ୍ରେରଣା ଆସିଲା, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ବାବା କହୁଛନ୍ତି, ଯେବେ ମୋର ପାଠ ଆସୁଛି, ତେବେ ମୁଁ ଏହି ସାଧାରଣ ଶରୀରରେ ଆସି ତୁମକୁ ରାଜଯୋଗ ଶିଖାଉଛି। ମୁଁ ଗର୍ଭରେ ତ ଆସିବି ନାହିଁ, ନିଶ୍ଚିତ ମନୁଷ୍ୟ ଶରୀରରେ ହିଁ ଆସି ରାଜଯୋଗ ଶିଖାଇବି ନା। କଇଁଛ ମାଛ ଅବତାର ନେବି। ମୁଁ ପତିତମାନଙ୍କୁ ପବିତ୍ର କିପରି କରାଉଛି, ଏ କଥା ବି ତୁମେ ଜାଣିଛ। ମୁଁ ବସି ଶିକ୍ଷା ଦେଉଛି। ପରମପିତା ପରମାତ୍ମା ଆସି ଆମକୁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖେଇ ବିଶ୍ୱର ମାଲିକ କରାଉଛନ୍ତି। ଏହାଙ୍କୁ ଯାଦୁଗର ମଧ୍ୟ କହୁଛନ୍ତି, କାହିଁକି ନା ନରକକୁ ସ୍ୱର୍ଗ କରିଦେଉଛନ୍ତି। ତୁମକୁ ସମସ୍ତ ରହସ୍ୟ ଭଲ ଭାବରେ ବୁଝାଯାଉଛି। ସୃଷ୍ଟିର ବିନାଶ କିପରି ହେବ, ଏମାନେ ପରସ୍ପର ମଧ୍ୟରେ କିପରି ଲଢ଼ିବେ, ରକ୍ତର ନଦୀ କିପରି ବହିବ, ପୁଣି କ୍ଷୀର ଘିଅର ନଦୀ କିପରି ବହିବ, ଏକଥା ବାବା ବସି ବୁଝାଉଛନ୍ତି। ପାଣ୍ଡବ ଲଢ଼େଇ କରୁଛନ୍ତି କି? ବାବା କହୁଛନ୍ତି, ଦେହ ଅଭିମାନ ଛାଡ଼ି ମୋତେ ମନେ ପକାଅ, ତେବେ ଅନ୍ତିମ ଗତି ଅନୁସାରେ ଗତି ହୋଇଯିବ। ତତ୍ତ୍ୱଯୋଗୀ ଭାବୁଛନ୍ତି ଯେ ଆମେ ବ୍ରହ୍ମରେ ଲୀନ ହୋଇଯିବୁ, କିନ୍ତୁ ବ୍ରହ୍ମରେ ଲୀନ ଅଥବା ଜ୍ୟୋତିରେ କେହି ସମାହିତ ହୋଇଯାଉନାହାନ୍ତି। ବାବା କହୁଛନ୍ତି, ମନମନା ଭବ, ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ମୋତେ ମନେ ପକାଇବା ଦ୍ୱାରା ହିଁ ବିକର୍ମ ବିନାଶ ହେବ, ନଚେତ୍ ଧର୍ମରାଜଙ୍କ ଦ୍ୱାରା ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆମକୁ ତ ବାସ୍ ଶିବ ବାବାଙ୍କର ସ୍ମୃତିରେ ଯିବାକୁ ହେବ। ଯଦି ବହୁତ ସମୟରୁ ବାବାଙ୍କୁ ମନେ ପକାଇବାର ଅଭ୍ୟାସ ନଥିବ, ତେବେ ଶେଷ ସମୟରେ ସେହି ଅବସ୍ଥା ରହିବ ନାହିଁ। ବହୁତ ସନ୍ନ୍ୟାସୀ ମଧ୍ୟ ଏହିପରି ବସି ବସି ଚାଲି ଯାଉଛନ୍ତି। ଭକ୍ତମାନଙ୍କର ମହିମା ମଧ୍ୟ କିଛି କମ୍ ନୁହେଁ, ତଥାପି ସେମାନଙ୍କୁ ପୁନର୍ଜନ୍ମ ନେବାକୁ ହିଁ ହେବ। ଏବେ ବାବା କହୁଛନ୍ତି, ମୁଁ ସବୁ ଆତ୍ମାମାନଙ୍କୁ ସାଥିରେ ନେଇଯିବି। ତେଣୁ ରାତି ଦିନ ଏହି ଚିନ୍ତା ରହୁ ଯେ କିପରି ବାବାଙ୍କର ପରିଚୟ ଦେବୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାର ଅଛି, ଅନ୍ୟ କାହାଠାରୁ ବି କୌଣସି କଥା ଶୁଣିବାର ନାହିଁ। କେବଳ ଜ୍ଞାନକୁ ହିଁ ମୁଖ ଦ୍ୱାରା ପୁନରାବୃତ୍ତି କରିବାକୁ ହେବ ଏବଂ କରାଇବାକୁ ହେବ। 2 ନମ୍ବର ପଏଣ୍ଟରେ ବାବା କହୁଛନ୍ତି, ଏବେ ବାବାଙ୍କ ସାଥିରେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ନିଜର ସବୁ ପୁରୁଣା ମୂଲ୍ୟହୀନ ବସ୍ତୁଗୁଡ଼ିକ ଦେଇ ନିଜର ସମସ୍ତ ପୁଡ଼ା ପୁଟୁଳିକୁ ହସ୍ତାନ୍ତର କରିଦେବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିଯାଉ, କେବଳ ଏହି ଗୋଟିଏ ଚିନ୍ତାରେ ହିଁ ରହିବାକୁ ହେବ। ଆଜିର ବରଦାନ ହେଲା, ସର୍ବଦା ସର୍ବପ୍ରାପ୍ତିର ସ୍ମୃତି ଦ୍ୱାରା ମାଗିବାର ସଂସ୍କାର ଠାରୁ ମୁକ୍ତ ରହୁଥିବା ସମ୍ପନ୍ନ ବା ଭରପୁର ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ଗୋଟିଏ ହେଲା ବାହ୍ୟ ରୂପରେ ଭରପୁର ହେବା, ଅର୍ଥାତ୍ ସ୍ଥୂଳ ବସ୍ତୁ ଏବଂ ସାଧନ ଗୁଡ଼ିକରେ ଭରପୁର ହେବା, ଏବଂ ଆଉ ଗୋଟିଏ ହେଲା ମାନସିକ ରୂପରେ ଭରପୁର ରହିବା। ଯେଉଁମାନେ ମାନସିକ ରୂପରେ ସର୍ବଦା ଭରପୁର ରହିଥାନ୍ତି, ସେମାନଙ୍କ ପାଖରେ ସ୍ଥୂଳ ବସ୍ତୁ ବା ସାଧନ ଗୁଡ଼ିକ ନଥିଲେ ମଧ୍ୟ ସେମାନଙ୍କର ମନ ସର୍ବଦା ଭରପୁର ରହୁଥିବା କାରଣରୁ ସେମାନେ କେବେ ହେଲେ ନିଜ ଭିତରେ କୌଣସି ପ୍ରକାରର ଅଭାବ ଅନୁଭବ କରିନଥାନ୍ତି। ସେମାନେ ସର୍ବଦା ଏହି ଗୀତ ଗାଉଥାନ୍ତି ଯେ ସବୁକିଛି ପାଇଯାଇଛି। ସେମାନଙ୍କ ଭିତରେ ଅଂଶ ମାତ୍ରରେ ମଧ୍ୟ ମାଗିବାର ସଂସ୍କାର ନଥାଏ। ଆଜିର ସ୍ଲୋଗାନ ହେଲା, ପବିତ୍ରତା ଏଭଳି ଅଗ୍ନି ଯେଉଁଥିରେ ସମସ୍ତ ଦୋଷ ଦୁର୍ବଳତା ଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଏ। ଆଚ୍ଛା, ଓମ୍ ଶାନ୍ତି।